ଦମନ ମୁଭି ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମୁଭିଟା। ଏଇ ମୁଭିଟା ହେଉଛି ଆମର ନିଜସ୍ୱ ମୁଭି, ଆମର ଓଡ଼ିଆ ମୁଭି। ଏଇଟା କୌଣସି କପିରାଇଟ୍ ମୁଭି ନୁହଁ କିମ୍ବା କୌଣସି ଡବିଂ ମୁଭି ନୁହଁ। ଏ ମୁଭି ହେଉଛି ଗୋଟେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ଗୋଟେ ମୁଭି। ଗୋଟେ ଡକ୍ଟର, ଯୁବ ଡକ୍ଟର କେମିତି ଗୋଟେ ସହରରୁ ଯାଇକି ଗୋଟେ ମାନେ ବିଚ୍ଛିନ୍ନାଞ୍ଚଳରେ ରହିକିରି ନିଜକୁ ଖାପ ଖୁଆଇକି ପ୍ରତିକୂଳ ପରିସ୍ଥିତିରେ କାମ କରିଛନ୍ତି, ଆଉ ଆଦିବାସୀ ଗରିବ ଲୋକମାନଙ୍କୁ ଯେମିତି ଅନ୍ଧବିଶ୍ୱାସରେ ସେମାନେ ବଶବର୍ତ୍ତୀ ହେଇଥିଲେ, କଥା କଥାରେ ଗୁଣିଗାରେଡ଼ି କରୁଥିଲେ, ସେମାନେ କେମିତି ହସ୍ପିଟାଲ ମୁଖା ହେବେ, ସେମାନଙ୍କର ଅନ୍ଧବିଶ୍ୱାସ କେମିତି ଦୂର କରିଛନ୍ତି, ସେମାନଙ୍କୁ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ କେମିତି କାନ୍ଧରେ ବୋହି ବୋହି ଆଣିକି ହସ୍ପିଟାଲରେ ଇଏ କରିଛନ୍ତି, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁଠି ଆପଣଙ୍କର ରୋଡ଼ କନେକ୍ଟିଭିଟି ନାହିଁ, ମୋବାଇଲ ନାହିଁ, ସେ ଏରିଆରେ ଗୋଟେ ଡାକ୍ତର କେମିତି ରହିବ, ସେଇଟା ସେ ଏ ମୁଭିରେ ବଡ଼ ପରଦାରେ ରିଫ୍ଲେକ୍ଟ ହେଇଛି। ଅନ୍ଧବିଶ୍ୱାସ ଆଗରୁ ବହୁତ, 5 ବର୍ଷ ଆଗରୁ ଥିଲା ଅନ୍ଧବିଶ୍ୱାସ, ଏବେ ଆଉ ଅନ୍ଧବିଶ୍ୱାସ ନାହିଁ। ଏବେ ବହୁତ ପରିମାଣରେ 90% ଉପରେ ବି ଅନ୍ଧବିଶ୍ୱାସ କମିଲାଣି, ପରିବର୍ତ୍ତନ ବହୁତ ହେଲାଣି। ଏବେ ସେ ଜାଗାକୁ ରୋଡ଼ର କନେକ୍ଟିଭିଟି ବି ହେଲାଣି, ଲୋକମାନେ ବି ହସ୍ପିଟାଲ ମୁହାଁ ହେଲେଣି, ବହୁତ ମାତ୍ରାରେ ପରିବର୍ତ୍ତନ ହେଇଛି ସେ ଜାଗାରେ ଏବେ। ହଁ, ବହୁତ ଜିନିଷ ସରକାରଙ୍କ ପଦକ୍ଷେପ ନିଆ ଚାଲିଛି। ବିକାଶର ଚିତ୍ର ତ ଗୋଟେ ଦିନର ସମ୍ଭବ ନୁହଁ। ସରକାର ବହୁତ ପ୍ରକାର ପ୍ୟାକେଜ୍ ମାଧ୍ୟମରେ ବହୁତ ପ୍ରକାର ଘୋଷଣା କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମାନେ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ନିରାମୟ ଯୋଜନାଠୁ ଆରମ୍ଭ କରି ଅନେକ ପ୍ରକାର ଯୋଜନା ଚାଲିଛି, କେମିତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଇଏ କରାହେବ। ଆଉ ବିଭିନ୍ନ ପ୍ରକାର ସରକାରୀ ଯୋଜନା ସେଇଠି ପହଞ୍ଚି ସାରିଲାଣି, ଆଉ ଧୀରେ ଧୀରେ ସେ ଏରିଆ ଆହୁରି ଉନ୍ନତି ହେବ। ମୁଭିର ସ୍ୱତନ୍ତ୍ରତା ହେଉଛି, ଏ ମୁଭି କୌଣସି କପିରାଇଟ୍ ମୁଭି ନୁହଁ। ଏ ମୁଭିରେ ଗୋଟେ ଡକ୍ଟରର ସଂଘର୍ଷମୟ ଷ୍ଟୋରି ହେଇଛି। ଆଉ ଆଗରୁ ଓଡ଼ିଆ ମୁଭିରେ ବି କୌଣସି ଡାକ୍ତରର ସଂଘର୍ଷମୟ ଷ୍ଟୋରି ସେମିତି କୌଣସି ତିଆରି ହେଇନି ଆଜି ପର୍ଯ୍ୟନ୍ତ। ଏଇଟା ପ୍ରଥମ ମୁଭି। ଆଉ ଏ ମୁଭିଟା ଯେଉଁ ତିଆରି କରିଛନ୍ତି ଆମର ଡାଇରେକ୍ଟର ଯେଉଁ ଆମର ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ଯ୍ୟ, ତାଙ୍କର ଡାଇରେକ୍ସନ୍ ଗୋଟେ ଉଚ୍ଚ କୋଟିର। ସେଇଥିପାଇଁ ମୁଭିଟା ମାନେ ଆପଣ ଟ୍ରେଲରରୁ ଦେଖିକି ଜାଣିପାରିଥିବେ ବହୁତ ହୃଦୟସ୍ପର୍ଶୀ ଅଛି। ମୁଭିଟା ବି ନିଶ୍ଚୟ ହୃଦୟସ୍ପର୍ଶୀ ହେଇପାରିବ। ଦେଖନ୍ତୁ, ଏଇଟା ଯେହେତୁ ନିଜସ୍ୱ ମୁଭି, ମୋତେ ଲାଗୁଛି ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ଆମର ଓଡ଼ିଶାର ଭାଇ ଭଉଣୀ ଜନସାଧାରଣ ବହୁତ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ବହୁତ ପ୍ରକାର କମେଣ୍ଟ କରିଥିଲେ କି ଆମେ ଏ ମୁଭିକୁ ଏଗ୍ରେସିଭଲି ୱେଟିଂ କରିଛୁ ଆର୍ ମୁଭିଟା ନିଶ୍ଚୟ ଦର୍ଶକ ମନରେ ଆସିବ। କିନ୍ତୁ ମୁଭିଟା ଏତିକି ମାନେ ଇଏ କ୍ୟାମ୍ପେନିଂ ହେଇପାରିନି, କିନ୍ତୁ ମୋତେ ଲାଗୁଛି ଓଡ଼ିଶାବାସୀ ଏ ମୁଭିକୁ ବହୁତ ପସନ୍ଦ କରିବେ। ଦର୍ଶକମାନଙ୍କୁ ମୁଁ ଏ କଥା କହିବି କି ଦେଖନ୍ତୁ, ଏଇଟା ଆମର ଓଡ଼ିଆ ମୁଭି, ଗୋଟେ ନିଜସ୍ୱ ମୁଭି। ତ ଆପଣ ନିଜର ପାଖରେ ଥିବା ଆମର ସିନେମା ହଲ୍କୁ ଆସନ୍ତୁ, ମୁଭିଟା ଦେଖନ୍ତୁ ଆଉ ଗୋଟେ ଡାକ୍ତର ସଂଘର୍ଷମୟ ଷ୍ଟୋରିରେ ଜାଣନ୍ତୁ। ଆଉ ଗୋଟେ ମୁଁ କହିବି, ଆପଣ ଦମନ ଟିମ୍କୁ ପ୍ଲସ୍ ଡାକ୍ତର ସମାଜକୁ ଏନକରେଜ୍ କରନ୍ତୁ।